ତ ମୁଁ ଆଜି PPF ଉପରେ କହିବି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ତ PPF କ'ଣ ନା, ଏଇଟା ଗୋଟେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଥିରେ ଅବିକା ରିଟର୍ନ ଆମକୁ ପାଖାପାଖି ଇଣ୍ଟରେଷ୍ଟ ମିଳିବ 7.1%। ଏଇଟା ଗୋଟେ FD ଭଳିଆ ଜିନିଷ। ଆଉ ଆର ଲକ୍ ଇନ୍ ପିରିୟଡ଼ ହେଲା 15 ଇୟର୍ସ। ମାନେ ଧର ଆଜି ଆପଣ ଆକାଉଣ୍ଟ ଓପେନ୍ କରୁଛନ୍ତି, ତାହେଲେ 15 ବର୍ଷର ଗୋଟେ ଲକ୍ ଇନ୍ ପିରିୟଡ଼ ରହିବ। ଏଇଟା ଗୋଟେ ଟ୍ୟାକ୍ସ ବେନିଫିଟ୍ ମିଳିବ। 80C ଅଣ୍ଡରରେ ଯେମିତି 1.5 ଲକ୍ଷ ଟଙ୍କା ଟ୍ୟାକ୍ସ ବେନିଫିଟ୍ର ଲିମିଟ୍ ଅଛି, ଏଇଟା ସେଇ ଲିମିଟ୍ ଅଣ୍ଡରରେ ରହିବ। ଆନୁଆଲି ଏଇଟା କମ୍ପାଉଣ୍ଡ ହେଇଯିବ। ଆଉ ଯଦି ପ୍ରତ୍ୟେକ ମାସରେ ଯାହା ବି ଇନଭେଷ୍ଟ କରୁଛନ୍ତି, 5 ବର୍ଷ ପରେ ତାକୁ ୱିଡ୍ର କରିପାରିବେ 50%। ଯେତିକି PPFର ଆପଣଙ୍କ ଭ୍ୟାଲୁ ଥିବ, ତାର 50% ୱିଡ୍ର କରିପାରିବେ। ଆଉ ଯଦି ଇମର୍ଜେନ୍ସି ଲୋନ୍ କିଛି ଦରକାର, ତାହେଲେ ସେ PPFରେ ଯେତିକି ଟଙ୍କା ଥିବ, ତାର 25% ଲୋନ୍ ନେଇପାରିବେ, ଯେଉଁଟାକି 1% ଏକ୍ସଟ୍ରା ଇଣ୍ଟରେଷ୍ଟ ମିଳିବ। ମାନେ ଯଦି PPFରୁ ଆପଣ 7.1% ପାଉଛନ୍ତି, ତାହେଲେ ସେ ଲୋନ୍ରେ ଆପଣଙ୍କୁ 8.1% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଆଉ ଏଇଟା ଯେମିତି FD କରୁଛନ୍ତି, ଏଇଟା ଗୋଟେ ବ୍ୟାଙ୍କରେ ସିମ୍ପଲି ଓପେନ୍ କରିପାରିବେ। ଏଇଟା ଗୋଟେ ବହୁତ ଭଲ ଇନଭେଷ୍ଟମେଣ୍ଟ ପ୍ଲାନ୍।